ସମୁଦ୍ର କୂଳରେ ସାର୍କ, ସମୁଦ୍ର ମୁହାଣରେ ସାର୍କର ମୃତଦେହ ଦେଖିବାକୁ ମିଳିଛି। ଏକ 15 ଫୁଟ ଲମ୍ବର ବିରାଟକାୟ ସାର୍କ ପୁରୀ ସମୁଦ୍ର କୂଳରେ ଆସି ଲାଗିଛି ଏବଂ ମୃତଦେହ ବର୍ତ୍ତମାନ ସମୟରେ ମଧ୍ୟ ପୁରୀ ଲାଇଟ୍ ହାଉସ୍ ନିକଟରେ ପଡ଼ି ରହିଛି। ଏ ଖବର ଆଜି ସାମ୍ନାକୁ ଆସିବା ପରେ ବନ କର୍ମଚାରୀ, ସମୁଦ୍ର କୂଳ ଥାନାର ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ତାରି ଭିତରେ ପର୍ଯ୍ୟଟକମାନେ ମଧ୍ୟ ଏଭଳି ଏକ ବିଶାଳକାୟ ମାଛର ବିରାଟ ମୃତଦେହକୁ ଦେଖିବା ପାଇଁ ଭିଡ଼ ଜମିଥିଲା। ତେବେ କେଉଁ କାରଣରୁ ସାର୍କର ମୃତ୍ୟୁ ହୋଇଛି? କୌଣସି ପ୍ରକାର ଜାହାଜ ବା ଯାନ୍ତ୍ରିକ ଜାହାଜ, ଯାନ୍ତ୍ରିକ ଡଙ୍ଗାରେ ସେ ଆଘାତପ୍ରାପ୍ତ କରିଛି ନା ଅନ୍ୟ କୌଣସି ଜୈବିକ ପ୍ରକ୍ରିୟା ରହିଛି, ଏ ପ୍ରାକୃତିକ ମୃତ୍ୟୁ ନା ଅନ୍ୟ କୌଣସି କାରଣ ରହିଛି, ସାର୍କ ମଧ୍ୟରେ ଲଢ଼େଇ ଗୋଟିଏ କାରଣ କି, ଏମିତି ଅନେକ ଦିଗ ରହିଛି। କିନ୍ତୁ 15 ଫୁଟ ଲମ୍ବର ଏକ ବିଶାଳ ସାର୍କର ମୃତଦେହ ଆସି ଆଜି ପୁରୀ ସମୁଦ୍ର କୂଳରେ ଲାଗିଥିଲା ଏବଂ ଲାଇଟ୍ ହାଉସ୍ ନିକଟରେ ଏହି ମୃତଦେହ ବେଶ କିଛି ସମୟ ଧରି ପଡ଼ି ରହିଥିଲା। ଏହାପରେ ବନ କର୍ମଚାରୀମାନେ ପହଞ୍ଚିଥିଲେ। ଏହି ସାର୍କଟିର ପୋଷ୍ଟମର୍ଟମ କରାଯିବ ଏବଂ ବ୍ୟବଚ୍ଛେଦ କରାଯିବା ପରେ ହିଁ ଜଣାପଡ଼ିବ କେଉଁ କାରଣରୁ ତାର ମୃତ୍ୟୁ ଘଟିଛି। ପ୍ରକୃତରେ ଇଏ ସାଧାରଣ ମୃତ୍ୟୁ ବା ପ୍ରାକୃତିକ ମୃତ୍ୟୁ ନା ଅନ୍ୟ କୌଣସି କାରଣ ରହିଛି, କୌଣସି ବଡ଼ ଜାହାଜ ଦ୍ୱାରା ଏହି ସାର୍କଟି ଆଘାତପ୍ରାପ୍ତ ହୋଇଛି କି, କିଭଳି ଢଙ୍ଗରେ ସାର୍କଟି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଚାଲି ଆସିଥିଲା, ଗଭୀର ପାଣିରେ ରହୁଥିବା ଏ ଜୀବ କାହିଁକି ସମୁଦ୍ର କୂଳିଆ ଅଞ୍ଚଳକୁ ଆସିଲା, ଏହା ପଛରେ ଅନ୍ୟ କୌଣସି କାରଣ ରହିଛି କି, ବା ସାର୍କର ସନ୍ଧାନରେ ମଧ୍ୟ ବିଭିନ୍ନ ସମୟରେ ବାଟବଣା ହୋଇଥିବାର ମଧ୍ୟ ଚିତ୍ର ରହିଛି। ତେବେ ଏତେ ବିରାଟ ସାମୁଦ୍ରିକ ଜୀବର ମୃତ୍ୟୁ କେମିତି ଘଟିଲା, ସେ ନେଇ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଜାରି ରହିଛି।
ଆମେ ଦୀର୍ଘ ଦିନ ହେଲା ବି ଦେଖି ଆସୁଛୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବଡ଼ ବଡ଼ ମାଛ, ତିର୍ମି ହଉ, ସାର୍କ ହଉ, ବିଭିନ୍ନ ପ୍ରକାର ମାଛ ପଡ଼ୁଛନ୍ତି। ଗତଥରକ ମଙ୍ଗଳା ମୁହାଣରେ ଗୋଟେ ବିରାଟ ବଡ଼ ମାଛଟେ 25 ଡିଗ୍ରୀ ପଡ଼ିଥିଲା। ବର୍ତ୍ତମାନ ଦେଖୁଛୁ ଦିଗବାରିଣୀ ଖୁଣ୍ଟିର ଠିକ୍ ଫ୍ରଣ୍ଟରେ ଗୋଟେ ବଡ଼ ମାଛଟେ ମରିକି ପଡ଼ିଛି। ଏହାର ଆମେ ଜାଣିପାରୁନୁ କାରଣ କ'ଣ ଯେ ସମୁଦ୍ର ଭିତରୁ ବଡ଼ ବଡ଼ ମାଛ ମରିଯାଉଛନ୍ତି, ମରିକି ଆସିକରି କୂଳରେ ଲାଗୁଛନ୍ତି ଏବଂ ତା ଭିତରେ ଦୁର୍ଗନ୍ଧ ହେଉଛି।
ପ୍ରଜାତି ପାଇଁ ତ ବର୍ତ୍ତମାନ ଆମେ ତାକୁ ଅନୁଧ୍ୟାନ କରୁଛୁ, କେଉଁ ଭେରାଇଟି ତାକୁ ଦେଖିବାକୁ ପଡ଼ିବ। ତଥାପି ଏଇଟା ହୋଏଲ୍ ଜାତୀୟ, ଆଉ ଏହାର ଲମ୍ବା ଅଛି 16 ଫୁଟ, ଗୋଲେଇ ଅଛି 12 ଫୁଟ ପାଖାପାଖି ଅଛି, ଆଉ 9 ଫୁଟ, ଅନୁମାନିକ 9 ଫୁଟ। କେବଳ ବିଶେଷଜ୍ଞମାନେ ଏଗୁଡ଼ା କହିପାରିବେ, କାରଣ ଗଭୀର ସମୁଦ୍ରରେ ଏମାନେ ରହନ୍ତି, ଏମାନେ ତ କୂଳରେ ରହନ୍ତିନି। ତେଣୁ ଗଭୀର ସମୁଦ୍ରରେ କିଛି ଗୋଟେ ହେଉଛି, ଯାହାଫଳରେ କି ଏମାନଙ୍କର ଏଇଭଳିଆ ଆକସ୍ମିକ।